ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଦେଖନ୍ତୁ, ପୁରା ଆର୍ଲି ମର୍ଣ୍ଣିଂ ଉଠି ଯାଇଛି। ତ ଏବେ ଟିକେ ବାହାରିଲି, ବାପା ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ସକାଳ 6ଟା ବା 6:50 ଖଣ୍ଡେ ହେଇଛି, କେତେ ଟ୍ରାଫିକ୍। ସେ ଟ୍ରାଫିକ୍ରେ ମାନେ 10 ମିନିଟ୍ 20 ମିନିଟ୍ ଠିଆ ହେବାକୁ ପଡ଼ୁଛି, ପୁରା ତା ପଛକୁ ପଛ ଲାଗିଛି ଗାଡ଼ି। ତାପରେ ପୁଣି ଆସିକି ଘରେ ମୁଁ ଠାକୁର ପୂଜା କରିଦେଇଥିଲି। ତାପରେ ମୋତେ ରୋଷେଇ ବି କରିବାର ଥିଲା, ତ ମୁଁ ରୋଷେଇ ବି କରିଦେଇଥିଲି। ଠାକୁର ପୂଜା ସାରିକି ଯାଇଥିଲି ରୋଷେଇବାସ କରିବାକୁ। ତାପରେ ଲଞ୍ଚ ଫଞ୍ଚ ସବୁ ବନେଇକି ପୁଣି ଅଫିସ୍ ଷ୍ଟାର୍ଟ କରିବି। ତ ୱାର୍କିଂ ଡେ ତ ଏଇଆ, ସବୁ କାମ ସବୁ ଟାଇମ୍ରେ ହେବା ଦରକାର, ନହେଲେ ସବୁ ଲେଟ୍ ହେଇଯିବ। ଝିଅ ସ୍କୁଲ ଯାଇଛି ଭାରି। ତ ମୁଁ ଏଇଠି ଏବେ ରୋଷେଇ କରିଦେଉଛି, ଭାତ, ଡାଲମା, ଶାଗ ଭଜା ଏମିତି ଟିକେ କରିଦେଇଥିଲି ସେଦିନ ଖାଇବା ଲଞ୍ଚ। ତାପରେ ଖାଇବା ବନେଇ ସାରିକି ପୁଣି ମୋ ଅଫିସ୍ କାମ ଷ୍ଟାର୍ଟ କରିଦେଇଥିଲି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଚାଲୁଛି ଆଗକୁ।
ତାପରେ ସବୁ ଖାଇବା ପିଇବା ବନେଇ ଦେଇଥିଲି। ଲଞ୍ଚ ବନେଇ ସାରିଲା ପରେ ମୁଁ ଟିକେ ଚୁଡ଼ା କଦଳୀ ଚକଟିକି ହଜବେଣ୍ଡକୁ ଦେଇ ଦେଇଥିଲି। ସେ ବି ବ୍ରେକଫାଷ୍ଟ କରିନଥିଲେ, ତାଙ୍କୁ ଖାଇବାକୁ ଟିକେ ଦେଇଥିଲି। ତାପରେ ମୁଁ ବି ଚୁଡ଼ା କଦଳୀ ନେଇକି ଖାଇ ଦେଇଥିଲି। ତାପରେ ଅଫିସ୍ କାମରେ ଦୁଇ ଜଣ ଯାକ ବ୍ୟସ୍ତ, ଦିନ ସାରା କୌଣସି ବି ଭିଡ଼ିଓ ମୁଁ କରିପାରିଲିନି। ତାପରେ ଇଭିନିଂରେ ମୁଁ ଏବେ ପୁରୀ ଆଉ ଆଳୁ ତରକାରୀ ଝିଅ କହିଲା ଖାଇବ। ସେ ଆକ୍ଚୁଆଲି ବହୁତ ଦିନରୁ କହୁଛି ପୁରୀ ଖାଇବ ବୋଲିକା। ତ ମୁଁ ସେଥିପାଇଁ ଏବେ ଟିକେ ଭାବିଲି କି ପୁରୀ ଆଉ ପନିର ବି ଟିକେ ଥିଲା, ପନିର ଆଳୁ ତରକାରୀ ବନେଇବି ଆଉ ପୁରୀ ବନେଇବି। ତ ସେଥିପାଇଁ ଏବେ ଟିକେ ପ୍ରିପାରେସନ୍ କରୁଛି। ଅଲରେଡ଼ି ଲେଟ୍ ହେଇଯାଇଥିଲା, ସେଦିନ ରାତି ହେଇଯାଇଥିଲା, ବଟ୍ ମୋତେ ସବୁ ତାର ମାନେ ଯାହାହେଲେ ବି ତ ଡିନର୍ ବନେଇବି, ତ ସେଥିପାଇଁ ଭାବିଲି କି ଆଜି ବନେଇଦେବି ପୁରୀ ପନିର ତରକାରୀ। ତ ଚାଲନ୍ତୁ ଦେଖିବା ଆଗକୁ।
ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରିକି ଆସିଲି, ଅଫିସ୍ କାମ ସରିଲା, ଫାଇନାଲି ଟେନସନ୍ ହେଇକି ଆସିଲି ରୋଷେଇ କରିବି। ଆଜି ରୋଷେଇରେ ବନେଇବି ପୁରୀ ଆଉ ପନିର ଆଳୁ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ଜଲ୍ଦି ଜଲ୍ଦି ବନେଇବି। ଆଉ ରାତି 8:30 ଅଲମୋଷ୍ଟ ହେଲାଣି, ଝିଅକୁ ହଜବେଣ୍ଡ ପଢ଼ଉଛନ୍ତି। ଆଉ ଆଜି ଦିନ ସାରା ପାଇଁ ମାନେ ଟିକେ ଟାଇମ୍ ନାହିଁ ଟିକେ ମାନେ ଏମିତି କଥା ହେବାକୁ, ତ ସେଥିପାଇଁକା ଆଜି ସବୁ ମାନେ ଟିକେ ବ୍ୟସ୍ତ ବ୍ୟସ୍ତରେ 2 ଦିନ ହେଲାଣି ଥିଲି, ତ ଏବେ କରୁଛି। ତ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ବନେଇଦେବା ପୁରୀ ଆଉ ପନିର ତରକାରୀ। ଚାଲନ୍ତୁ। ସାଙ୍ଗମାନେ, ଏବେ ମୁଁ ପୁରୀ ଛାଣି ଦେଉଛି। ତରକାରୀ କରିଦେଲିଣି, ତରକାରୀ ବସିଛି, ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତା ଭିତରେ ମୁଁ ପୁରୀଟା ଛାଣିଦେବି। ଆଉ ଆଜି ଆମର ଡିନର୍ ହେଇଗଲା ରେଡ଼ି। ଆକ୍ଚୁଆଲି ମିଶିକି ବହୁତ ପସନ୍ଦ ପୁରୀ, ମାନେ ପୁରୀ ମାନେ ତାକୁ ଦିନ ରାତି ସବୁବେଳେ ଦେବ ପୁରୀ, ବ୍ରେଡ଼୍, ଏଇସବୁ ଜିନିଷ ବହୁତ ପସନ୍ଦ। ତ ଆଜି ପୁରୀ ହେଇଛି ବୋଲି ତା ମନଟା ବି ଭାରି ଖୁସି। ମୁଁ ତାକୁ କହିଲି, ମାମା ପୁରୀ ହେଇଛି ଆଜି, ତା ମନ ପୁରା ବହୁତ ଖୁସି। ନହେଲେ ରୁଟି ଆଉ ଭାତ କହିବେ ସବୁଦିନ କାହିଁ ଏତେ ଏତେ ଦେଇ ଦେଉଛ ମୋତେ, ସରି, ସବୁଦିନ କାହିଁ ସେମ୍ ଦେଉଛ ମୋତେ। ମାନେ ରୁଟି ଭାତ ଗୁଡ଼ାକ ଡେଲି ସେ ଖାଇ ଖାଇ ବୋର୍ ହେଇଯାଉଛି। ତ ଫାଇନାଲ୍ ଆଜି ପୁରୀ ଖାଇଦେବ। ଏବେ ତ ମାର୍ଗଶିର ମାସ ଆସିଲା, ପରଦିନ ପୁଣି ଅଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ପୁଣି କାଲି ପାଇଁ ମୋତେ ଟିକେ ଘର ଫର ପୋଛା, କାଲି ବହୁତ କାମ। ଆଉ ଦେଖିବା କେମିତି କ'ଣ ପ୍ରଥମାଷ୍ଟମୀ ପ୍ରିପାରେସନ୍ ହେବ। ଆକ୍ଚୁଆଲି ତା ଡ୍ରେସ୍ ମୁଁ ଅର୍ଡ଼ର କରିଛି, ଗୋଟିଏ ଟପ୍ସ ଆସିଛି, ତା ପ୍ୟାଣ୍ଟ ଆସିନି। ତ ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆମର ହେଇଗଲା ଏବେ ପୁରୀ ଆଉ ପନିର ଆଳୁ ତରକାରୀ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। ଟେଷ୍ଟ ଆକ୍ଚୁଆଲି ପୁରୀ ପନିର ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ବନେଇଥିଲି। ଟିକେ ପନିର ଥିଲା ଆକ୍ଚୁଆଲି, ତ ସେଥିପାଇଁ ଟିକେ ଆଡ଼୍ କରିଥିଲି। ଏମିତି ମାନେ ବେଶୀ ପନିର ନାହିଁ, ଆଳୁ ଟିକେ ଅଧିକ, ପନିର କମ୍। ତ ଯାହା ବି ହଉ, ହେଇଗଲା ଆମର ପନିର ଆଳୁ ତରକାରୀ, ମିଶି ଖାଇଦେବ।
ଆଉ ମୁଁ ଗୋଟେ ଡ୍ରଇଂ କରିଛି, ପୋକିମନ୍।
ତ ଚାଲନ୍ତୁ ଯିବା ଖାଇଦେବା, 9:10 ହେଲାଣି, ବହୁତ ଭୋକ।
ମୁଁ ଏବେ ମ୍ୟାଥ୍
ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରିକି ଟିକେ ଆସିଛି ବାହାରେ ବସିବାକୁ, ଟିକେ ଥଣ୍ଡା ପବନ ଟିକେ। ଲାଇନ୍ ନଥିଲା, ଏବେ ଆସିଲା ଲାଇନ୍। ବାହାରେ କି ମାନେ ଟିକେ ଥଣ୍ଡା ଲାଗୁଛି, ଆସିଲି ଏବେ ବସିବାକୁ। ତ ଆଜି ଦିନଟି ଏମିତି ଯାଉଛି। ଆକ୍ଚୁଆଲି ୱାର୍କିଂ ଡେ ଟିକେ ବ୍ୟସ୍ତ, ଆପଣମାନେ ବୁଝିପାରୁଥିବେ। ୱାର୍କିଂ ଡେ ମାନେ କିଛି ମାନେ ଆଉ କିଛି ମାନେ କରିହେଉନି, ଯାହା ବି ଯେତିକି ଟାଇମ୍ ମିଳୁଛି ରୋଷେଇବାସ କରିଦେଉଛି ବାସ୍। ତାପରେ ଅଫିସ୍ କାମ ବି ଟିକେ ରହୁଛି। ତ ସେ ଯାହା ବି ହଉ, ତ ଆଜି ଦିନଟି ଆମର ଏମିତି କଟିଲା। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଏବେ ମିଶି
Bye. Happy Puja.
Happy Puja. Actually ସେ ଜାଣିଛି ତ ପ୍ରଥମାଷ୍ଟମୀ ଆସୁଛି, ତ ସେଥିପାଇଁକା ତା ମନ ଟିକେ ଖୁସି, ନୂଆ ଡ୍ରେସ୍ ପିନ୍ଧିବ, ତ ସେଥିପାଇଁ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।